ସେକେଣ୍ଡ ଥର ଆମେ ଯୋଉ ପୁରୀ ଯାଇଥିଲୁ, ଯିବା ଠାରୁ ଆରମ୍ଭ କରି ବିଚ୍ର ମଜାମସ୍ତି, ତା ସହିତ ରୁମ୍ ପହଞ୍ଚିବା ପର୍ଯ୍ୟନ୍ତ ଦେଖି ସାରିଥିଲେ। ସେ ଭିଡିଓ ପାଖାପାଖି ସପ୍ତାହ ତଳେ ଅପଲୋଡ କରିଥିଲି, ଆଉ ତାପରେ ବାକି ପାର୍ଟ ସବୁ ଅପଲୋଡ କରିବା ପାଇଁ ମତେ ଆଉ ସମୟ ହଉନଥିଲା। କହିବାକୁ ଗଲେ ଏଇ ମହୋତ୍ସବ ବୁଲାବୁଲି ବ୍ୟସ୍ତ ଭିତରେ ମୁଁ ସେଠିକା ଭିଡିଓ କଥା ପୁରା ଭୁଲି ଯାଇଛି। ସକାଳ 6ଟାରୁ ଘରୁ ବାହାରିକି ଆସିଲୁଣି, ପୁଣି ଏପଟେ ବିଚ୍ରେ 2 ଘଣ୍ଟା କାଳ ବୁଡି ବାଡିକି ଆସିଛୁ। ତା ସାଙ୍ଗକୁ ପୁଣି ଏ ଶୀତ ସବୁ ମିଶିକି ଦେହ ହାତ ପୁରା ଦରଜ ହେଇଯାଇଥିଲା। ଯାହା ହଉ, ବିଚ୍ରୁ ଆସିକି ଫ୍ରେଶ ହେଇକି ଆମେ ପଳେଇ ଆସିଲୁ ଠାକୁର ଦର୍ଶନ ପାଇଁ। ଡିସେମ୍ବର ମାସରେ ପୁରୀ ଯୋଉ ଭଳିଆ ଭିଡ ଥାଏ, ଲାଇନରେ ରହିକି ଠାକୁର ଦର୍ଶନ ସରିଲା ବେଳକୁ ମିନିମମ୍ 2-3 ଘଣ୍ଟା ଲାଗିଯିବ। ଆଉ ଠାକୁର ଦର୍ଶନ ସାରି ବେଢା ବୁଲି ବାଲିକି ଆସି ସାରିଲା ବେଳକୁ ବହୁତ ଜୋରେ ତ ଭୋକ ଲାଗିଯିବ, ତ ସେଥିପାଇଁ ଆମେ ଆଗତୁରିଆ ଟିକେ ଖାଇକି ପଳେଇ ଗଲୁ। ଖିଆ ପିଆ ସାରିକି ଅଟୋ ଧରିକି ଆମେ ସିଧା ମନ୍ଦିର ପାଖକୁ ପଳେଇ ଆସିଲୁ। ତାପରେ ଆଉ ଜମା ବି ଟାଇମ ୱେଷ୍ଟ ନ କରିକି ସିଧା ମୋବାଇଲ ନେଇକି ଷ୍ଟାଣ୍ଡରେ ରଖିଲୁ। ତାପରେ ଲାଇନରେ ଆସିକି ଠାକୁର ଦର୍ଶନ କଲୁ। ଆଉ ଠାକୁର ଦର୍ଶନ ସାରି ବେଢା ବୁଲିକି ଅଭଡା ଖାଇକି ତାପରେ ବାହାରକୁ ଆସିକି ମୋବାଇଲ ଆଣିଲୁ। ତାପରେ ଯାଇକି ଯାହା କିଛି କିଣାକିଣି କଲୁ। ଦେଖିବାକୁ ଗଲେ ସେମିତି ବେଶୀ କିଛି କିଣାକିଣି ହେଇନଥିଲା। ସମୁଦ୍ରରେ ମୋର ହାରଟା ହଜି ଯାଇଥିଲା, ବେକ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ଗୋଟେ ହାର ଆଣିଲି ଆଉ କିଛି ସିନ୍ଦୁର ଆଉ କିଛି ଚୁଡ଼ି। ତାପରେ ମନ୍ଦିର ସାମ୍ନାରେ ଟିକେ ଫଟୋ ଉଠେଇ ଖଜା କିଣି ଚାଲି ଚାଲିକି ରୁମକୁ ପଳେଇ ଆସିଲୁ। ଗଲା ବେଳକୁ ଆମେ ଜାଣିପାରିଲୁନି ରୁମ୍ ଠାରୁ ମନ୍ଦିର କେତେ ଦୂର, କାଳେ ବେଶୀ ଟାଇମ ଲାଗିବ, ଠାକୁର ଦର୍ଶନ ହେଇପାରିବନି। ସେଇଥିପାଇଁ ଆମେ ଅଟୋରେ ଗଲୁ, ଆସିଲା ବେଳକୁ ଚାଲିକି ଆସିଲୁ। ହେଲେ ମହାଶୟ ଡରୁଥିଲେ, ଏପଟେ ରାତି 11ଟା ହେଲାଣି, ସାଙ୍ଗରେ ଗୋଟେ ଛୋଟ ପିଲା ଅଛି, ଆମେ ପୁଣି ରୁମକୁ ବାଟ ପାଇବା କି ନାହିଁ, ଚାଲ ଅଟୋରେ ପଳେଇବା। କିନ୍ତୁ ତାଙ୍କୁ ବୁଝେଇବା ଯେ କି ସାଙ୍ଗରେ ନେଇକି ଚାଲିକି ଆସିଲି, ତ ସେଥିପାଇଁ ଅଟୋ ଭଡା 100 ଟଙ୍କା ତାଙ୍କ ଠାରୁ ମୁଁ ରଖିଦେଲି। କାଲି ସକାଳ 7ଟାରେ ଟୁରିଷ୍ଟ ବସରେ ଆମର ପୁଣି ଭୁବନେଶ୍ୱର ଟ୍ରିପ୍ ଅଛି। ଖାଇକି ତ ପଳେଇ ଆସିଥିଲୁ, ଆଉ ବେଶୀ ଡେରି ନ କରିକି ସିଧା ଶୋଇପଡ଼ିଲୁ।